ମତେ। ଆରେ ଦାସୁଆ ବନାଲା ମତେ, ଆରେ ଦାଢ଼ିଆ ବନାଲା ଗୋ ତୋର ପିରତି। ମା ସିନା ଜାଣେ ପୁତ୍ରର ବେଦନା, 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 ବେଦନା। ବାପ ବା ବୁଝିବ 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 ବୁଝିବ। ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହୁଁ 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 କାହୁଁ। ଏକା ମା କୋଳ ଆଶ୍ରୟ ନଥିଲେ ଆରେ ଏ ବିପଦ ପଡ଼ିବ କାହୁଁରେ। ଆରେ ଭାଇ ମାନୁ, ଏ କୈବର୍ତ୍ତ ପୁଅର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସନ୍ତୀ। ମାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଏ ଯମୁନା ନଈରେ ନାବ ପ୍ରବାହିତ କରି ନେବାକୁ ପଡ଼ିବ ରେ ପୁଅ ବାବୁ, ପଡ଼ିବ ରେ ପୁଅ ବାବୁ। ଏଣୁକରି ମାର ପାଦ ତଳରେ ଓ ମୁଣ୍ଡଟାକୁ ଟିକେ ଲଗେଇ ଦେ ରେ ବାବୁ। ହରେ ଜୁହାର ଗୋ ମା ବାସେଳି। ଏ ପୁଅ, ସମସ୍ତେ ଜାଣନ୍ତି ଡଙ୍ଗାରେ ମା ବାସେଳି ରହୁଛନ୍ତି, ହେଲେ ଆଉ ଗୋଟିଏ କଥା ଅଛି, ଏଇ ଡଙ୍ଗାରେ ଆଉ ଜଣେ ଦେବୀ ମଧ୍ୟ ରୁହନ୍ତି। କିଏ? ହେ ଜୁହାର ଗୋ ମା ମଙ୍ଗଳା, କରୁଛେ ମାଉଲି ମା ତୋର ପାଦ ତଲେ, ହେ ତୋର ଦୟା ହେଲେ ମୁଇଁ ନାବ ହେସି ମାଏ ଯମୁନାର କୂଲେ। ହେ ଜୁହାର ଗୋ ମା ମଙ୍ଗଳା, ହେ ତୋର ଦୟା ବଲେ ନାବ ହେସି ମା ମୁଇଁ ଯମୁନା କୂଲେ। ହେ କେନ୍ତା ନାବ ଲାଗୁଛେ ଡର, କିନ୍ଦ୍ରି କିନ୍ଦ୍ରି ମାରୁଛେ ଗାତରା ଭମର। ହେ ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଗଲା ତ ଭୂତ ଦଶହରା, ପୁଷ୍କୁନି ସରି ଆଇଲା ଫଗୁନ ଚୈତ୍ର ମାସ ଯାତ୍ରା। ଏ ମା, ଆରେ ମା ଗୁରୁ ବଲି।
ଏ ପୁଅ କିରେ, ମୋ ଘାଟରେ କିଏ, ମୋ ଘାଟରେ କିଏ, ମୋ ଘାଟରେ କିଏ, ମୋ ଘାଟରେ କିଏ, ମୋ ଘାଟରେ କିଏ? ନା ଶୁଭା ଯାଉନି ମତେ, ଶୁଭା ଯାଉନି ମତେ, ଶୁଭା ଯାଉନି ମତେ। ଶୋଇ ପଡିଛନ୍ତି, ଶୋଇ ପଡିଛନ୍ତି, ଶୋଇ ବାଗେଇକି ଉଠକୁ ଯେମିତି ନିଦ ଭାଙ୍ଗି। ଗିରିଗିରିଆ ମଲି ହାଟରେ, ମତେ ଗିରିଗିରିଆ ମଲି ହାଟରେ କିଏ ଡାକୁଛି ସତେ କେଉଟ? ଆଉ ତୁମ୍ଭ ଡାକ ଶୁଣିଏ ଟୋକା, କିରେ ତୁମ୍ଭ ଡାକ ଶୁଣିଏ ଟୋକା, ଉଠି ପଡ଼ିଛି ମତେ କେଉଟ। ଆରେ ପୁଅ ମନୁ, ବର୍ଷେ ପରେ ଦେଖା ନାଇଁ କିରେ? କେତେ ଦିନ ଜଗିଛି ଘାଟ, ନୂଆ କରି ଆଜି ଭେଟ, ନୂଆ କରି ଆଜି ଭେଟ। ଆଉ ଅନ୍ଧାରୁଆ ପାଗ ହେଲେ ଧରା ପେଲି ଦେବି ଭାବୁଛି ମତେ କେଉଟ ଘାଟିଆ। ଖଣ୍ଡିତ ଗାତ ଦେଖି ହାତ ପୁରାଏ ରଖି, ହାତ ପୁରାଏ। ଏ ପୁଅ ମନୁ, ଖଣ୍ଡି ତଳେ ହାତ ବଳି କିରେ, ବଡ ବଡ ହାବୁଡ଼ିଲେ ମାରି ବସୁଛି ମତେ କେଉଟ ଘାଟିଆ। ରାତି ଶେଷ ପାହାନ୍ତିଆ, ଏ ଜାଗା ବଡ ବାଗିଆ, କେଡା କକଡ଼। ରାତି ଶେଷ ପାହାନ୍ତିଆ, ଜାଗା ବଡ ବାଗିଆ, କେଡା କକଡ଼। ଇଏ ଜାଗା ଜୁଗି ପାଇଁ ବୋଧେ ମନ ହେଉଛି ମତେ କେଉଟ ଘାଟିଆ। କିରେ ଦେଖି ଗହିରିଆ ଖାଲ, ବିଛାଇ ଦିଏ ମୋ ଜାଲ, ଧରିବାକୁ ଭଲ। ଆଉ ତମ ଫଟା ଫଟା ଗାତ ଦେଖି, ତୁମ ଫଟା ଫଟା ଗାତ ଦେଖି ମନ ବଳିଛି ମତେ କେଉଟ ଘାଟିଆ। ଆରେ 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 ଆସିବନି, ଆସିବନି, ଆସିବନି। ଆଁ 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 ଆଁ। କିରେ କେ ଡାକୁଛ ନାଉରି ନନାରେ? କିରେ କେ ଡାକୁଛ ନାଉରି ନନା? ଦେଖ ଜାଣି ବହୁଛି ଏ ଯମୁନାରେ। କିରେ କେ ଡାକୁଛ ନାଉରି ନନା? ଆରେ କେ ଡାକୁଛ ନାଉରି ନାଉରି ନନା? କିରେ ଜାଣି ବଢୁଛି ଏ ଯମୁନାରେ, କେ ଡାକୁଛ ନାଉରି ନନା? କିଲୋ ଆର କୂଳେ ଥାଇ କେ ଡାକ ତୋରାଇ, କିଲୋ ଆର କୂଳେ ଥାଇ କେ ଡାକ ତୋରାଇ।
ଆମ ଡାକ ଶୁଣିକି ଧୀବର ଭାଇ କହୁଛନ୍ତି, ତୁମେ କିଏ ଡାକୁଛ, କାହିଁକି ଡାକୁଛ? ଆଲୋ ଏ ବଉଳ, ଟିକେ ଭଲ ଭାବରେ ବୁଝେଇ ଦେବା ଲୋ ବଉଳ। ନା ବଳ ନାଗୁରିଆ ନନାରେ, ନା ବଳ ନାଉରି ନନା, ହଉ ଜାଡ଼ି ବଢୁଛି ମୁନାରେ, ଦେଖ ଜାଡ଼ି ବଢୁଛି ଯମୁନା। ନା ବଳ ନାଉରିଆ ନନାରେ, ବଳ ନାଉରି ନନା, ଉଜାଡ଼ି ବଢୁଛି ଯମୁନାରେ, ଉଜାଡ଼ି ବଢୁଛି ଯମୁନା। ତାକୁ ପଗଇ ଦରସକୁ ବହି, ତାକୁ ପଗଇ ଦରସକୁ ବହି, ପର କରିଦେଲେ ମଥୁରାରେ। ନା ବଳ ନାଉରି ନନା, ବଳ ନାଉରି ନନା, ଖାଉଏ କୂଳରେ ଥାଇ ଡାକୁଛୁ ମେଘ ଗଇ ଆଗରିବର ଭାଇ, ପାର କରିଦେଲେ ଯମୁନା ଗଲେ ମଥୁରା।
ଆରେ ଏ ଭାଇ ମନୁ, ତା ବଡ ଅଡୁଆ କଥା, ରାତିର ପହରେ ଡାକୁଛୁ କଣ ନା ଗୋପର ଗଇ। କିରେ କାମ କଣ? ଟିକେ ଭଲସେ ପଚାରିକି ବୁଝିବା। ଖାଲି ଆଲବମ ଗଲେ ହେବନି, ସବୁ ପ୍ରକାର ଛୁଙ୍କ ଟିକେ ଟିକେ ବାଜିବ। ଆରେ ଗୋପପୁରୁ ଯେବେ ଆସିଛ ସର୍ବଗୋପର ଗଇ। ଗୋପପୁରୁ ଯେବେ ଆସିଛ ସର୍ବଗୋପର ଗଇ। ଆଉ ରାଧା ପିତା ମାତା ନାମଟି ମତେ ଦେବଟି। ଲୋକ ଗୋପପୁରୁ ଯେବେ ଆସିଛ ସର୍ବ ଗୋପର ଗଇ, ସର୍ବ ଗୋପର ଗଇ। ଆଉ ରାଧା ପିତା ମାତା ନାମଟି ଲୋ ମତେ ଦେବ।
ଶୁଣ ଘାଟ ଧୀବର, ପଚାରିବା ପ୍ରଶ୍ନ ତୋର, ଆଜି ଏ ଦେବ ସଭାରେ ଦେବୀ ବତାଇ।
ଗୋପବନିତା, ଗୋପବନିତା, କେତେ ଭଲାଇ କହୁଛ ଗୋପର କଥା ଗୋପବନିତା। ଦେଖ ଉଜାରି ବହେ ଯମୁନା, ଏ ଜମା ସାହସ ମନ ପାଏନା। ଦେଖ ଉଜାରି ବହେ ଯମୁନା, ଏ ଜମା ସାହସ ମନ ପାଏନା। କିଲକି କରିବି ମତେ ଲାଗୁଛି ଚିନ୍ତା ଗୋପବନିତା। କେତେ ଭଲାଇ କହୁଛ ଗୋପର କଥା, କେତେ ଭଲାଇ କହୁଛ ଆରେ ଗୋପର କଥା ଲୋ। ଆଲୋ ଗୋପ ଗଇ ଶୁଣ ମନ ଦେଇ, କେ ଯମୁନା ବହେ ପ୍ରଖର, ଯମୁନା ବହେ ପ୍ରଖର। କିଏ ଅଦିନିଆ ଦେଖି ମାରୁଅଛି ଡର, ଅଦିନିଆ ଦେଖି ମାରୁଅଛି ଡର। କିପରି କରିବି ପାର କୁହ ଗୋପ ନାୟିକା, ବୃଥା ଯିବଟି ମୋର ଜୀବିକା କୁହ।
ଆଲୋ ବଉଳ, ଏ ଧୀବର ପାଇଁ ଏ ଯମୁନାର ଜଳକୁ ଦେଖି ଡରି ଯାଉଛି। ଏ ନାବ ଭାଇବା ପରା ତାର ଜୀବିକା। ଆଲୋ ବଉଳ, ଆମେ କେଉଁପରି ପାର ହେଇଯିବା? ତାର ଡଙ୍ଗା ସାହାଯ୍ୟରେ ଆମେ ପାର ହେଇଯିବା ଲୋ ବଉଳ। ସେ ମଧ୍ୟ ତାର କର୍ତ୍ତବ୍ୟ କରିବ ଲୋ ବଉଳ। ଆଲୋ ଏ ଧୀବର, ଏ ଶୁଣ ବଉଳ, ଏ ଧୀବର ଭାଇକୁ ଭଲ ଭାବରେ ବୁଝାଇ ଦେବା ଲୋ ବଉଳ। ଭାନୁ ଦେବା କୂଳେ ଭାନୁ ଜାତି ତଳେ ଡାକୁଛି ଧୀବର ଗୋସାଇଁ। ଭାନୁ ଦେବା କୂଳେ ଭାନୁ ଜାତି ତଳେ ଡାକଇ ଧୀବର ଗୋସାଇଁ। କଳିଙ୍ଗ ଜାତିର ମହାଖରତର, କଳିଙ୍ଗ ଜାତିର ମହାଖରତର, କହିବି ହେଲା ବିପଦ। ତରସା ବିନା ଶରୀର, ତରସା ବିନା ଶରୀର, ପାର ନୁହଁ ସାମର୍ଥ୍ୟ। କହିବି ହେଲା ବିପଦ। ମୋର କହିବାର କଥା ହେଲା, ଏ ଧୀବର ଭାଇର କର୍ତ୍ତବ୍ୟ ହଉଛି ନାବ ଭାଇକି ଆମକୁ ପାର କରିବା, ଆଉ ଆମ ନିଶ୍ଚିତ ଉପରେ ତାର ଆଶ୍ରୟ ଦରକାର ହଉଛି ଲୋ ବଉଳ। ଆଉ ଭାନୁ ଜାତା କୂଳେ ଭାନୁ ଜାତି ତଳେ ତଳେ ଡାକେ ଧୀବର ସାଇଁ, ଡାକେ ଧୀବର ସାଇଁ। କଳିଙ୍ଗ ଜାନିର ମହାଖର, ଆଉ କଳିଙ୍ଗ ଜାନିର ମହାଖରତର ଅଥୟ ହୃଦୟ ହେଲାଣି।
ସହଜ ଜିନିଷ ଟିକେ ପଚାରିଲି, ଯମୁନା ଯୋଉ ଜାଣି ବଢୁଛି ପାର ମୁଁ କରିପାରିବିନି। ଗୃହକୁ ଯିବ ନାଇଁ କି? ଆଉ କେବେ ହେଲେ କରାକରି ହେବା ନାଇଁ। ଆରେ ନଦୀ ଖଣ୍ଡି ଉପରେ କିଏ ଆରେ କଲେ କଲେ ଡାକ ଦେଉଛେ, ଆଖେ ଥାଇ ଡାକୁଛ ଏଡ଼େ ଅନ୍ଧାରୁ ରେ, କେ ଥାଇ ଘାଟ ଉପରୁ ଡାକୁଛ ଏଡ଼େ ଅନ୍ଧାରୁ, ମୋ ଛାତିଟା ଫାଟି ଯାଉଛେ। ନଦୀ ଖଣ୍ଡି ଉପରେ କିଏ କଲେ କଲେ ଡାକ ଦେଉଛେ, ନଦୀ ଖଣ୍ଡି ଉପରେ କିଏ କିରେ କଲେ କଲେ ଡାକ ଦେଉଛେ। ଆରେ ତରୁ ବିନା ଲତା କାହୁଁ ବଞ୍ଚି କି ପାରିବ, ଭୂମିରେ ଲୋଟି ସାଉଠି, ଭୂମିରେ ଲୋଟି ସାଉଠି, ବିନା ସେ ମରିବ କି କରିବ, କେଉଁ ପରି ଜୀବନ ଧରି। କଣ ପାଇଁ କହିଲି ନା, ଇଏ କହୁଛନ୍ତି କଣ ନା ମୋର କର୍ତ୍ତବ୍ୟ ହଉଛି ପାର କରିବା। ଯମୁନା ବହୁ ଛିଡୁ ବଢୁ ଯାହା ବି ହଉ, ତାଙ୍କର କିଛି ଫରକ ପଡିବନି, ମୁଁ ଖାଲି ତାଙ୍କୁ କରିବି ପାର। ନାଇଁ ହେଲେ ମୋର ଇଚ୍ଛା ନାହିଁ। କଣ ଏବେ ଗୁଳାଟା ବାଜିବ, ବଜା ଭଲ ସେ ଟିକେ। ଆଲୋ ଗୋପ ଗଇ ସୁରବନ ଦେଇ ଯେବେ ଗୋପପୁରେ ଘର, ଆଲୋ ଗୋପ ଗଇ ସୁରବନ ଦେଇ ଯେବେ ଗୋପପୁରେ ଘର। ଯଦି ତୁମ ମନ ଥୟ ହେଉଛି, ଯଦି ତୁମ ମନ ଥୟ ହେଉଛି, ଯାଇ ଦେଖାଅ ଟିକେ ଡାକ୍ତର ମୁଖ ଘାଟ ଥିବର। ବେଲା ଖେଲା ବେଉସା ମୋହର ମୁଖ ଘାଟ।
ଆଲୋ ଏ ବଉଳ, ଧୀବର ଭାଇ କଣ କହିଲେ ନା ଯାଇକି ଆମେ ଡାକ୍ତରକୁ ଦେଖା କରିବା ନାଇଁ କି? ଆଲୋ ବଉଳ, ଏ ଧୀବର ନା ପକା ଡହରା ଅଛି ଲୋ ବଉଳ। କଣ ଆଖି ଦେଖାଉଛ, ଆଖି ଦେଖାଉଛ? ଆଲୋ ବଉଳ, ଆମେ ବର୍ତ୍ତମାନ ବିପଦରେ ଅଛେ, ଆମକୁ ପାର କରିବା ବଦଳରେ ଇଆଡୁ ସିଆଡୁ କଥା କହୁଛି ଲୋ ବଉଳ। ୟାକୁ ଭଲ ଭାବରେ ପାନେ ଦେବାକୁ ପଡିବ ଲୋ ବଉଳ। ଏ ବଉଳ, ତା ପୂର୍ବରୁ ଛୁଙ୍କ ପଦେ ହେଇଯାଉ। ହେଉ ଜାଡ଼ି ଯମୁନା ଛୁଲି ନାବ ବାହିବା ତୁଇ ଗଲୁ କାଏଁ ଭୁଲି, ମୁଣ୍ଡେ ଗରସକେ ଧରି ମୁଣ୍ଡେ ଗରସକେ ଧରି
ମା ନୁହଁ।
ପାରେ କରିଦେ କୁଲେ ବାହି ଆସି ତ ଯିବାରେ କାଲିଆ କାହ୍ନୁ। ଲା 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 ଲା।
ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ଗୋପୀମାନଙ୍କର ହଉଛି ବିପରୀତ ବୁଦ୍ଧି। ମୁଁ ମନା କଲି ପାର କରିବା ପାଇଁ, ଏମାନେ ମୋ ସହିତ ଝଗଡ଼ା ଲାଗୁଛନ୍ତି। କିଲୋ ପାର କରିବା କଥା ଜାଣି ମନା କରିଦେଲି, ସେ କୂଳକୁ ଆସିବି ବୋଲି କଥା ମୁଁ ଦେଇଲି। କିଲୋ ପାର କରିବା କଥା ଶୁଣି ମନା କରିଦେଲି, ସେ କୂଳକୁ ଆସିବି ବୋଲି କଥା ଦେଇଥିଲି। ବସିବିନି ବସିବିନି ତୁମ ଡଗରେ। ତୁ ଯା, ତୁ କରିବି ହଜାରେ। ଆଲୋ ଗଙ୍ଗ ଗୋଇ ମିଛେ ଦିଅ କଳି ଲୋ, ମିଛେ ଦିଅ କଳି, ମୋ ଠାରୁ ଯିବ କି ବଳି। ରାତ ଘଟା ଘାଟରେ ବୁଲୁଛ ଲୋ, ଘାଟରେ ବୁଲୁଛ, ପର ପୁରୁଷ ପାଗଳି ଶାଳୀ ମିଲ ଯିଏ, ତମକୁ ଘଣ୍ଟେ ଘଣ୍ଟେ ମେଲି ନିଏ।
ଆଲୋ ଏ ବଉଳ, ସତରେ ଧୀବରର ମୁଣ୍ଡଟା ମାଡ଼ ହେଇଗଲାଣି ଲୋ। ଆଲୋ ବଉଳ, ଆମେ ତାକୁ ପଚାରିଲେ, ହେ ଧୀବର ଭାଇ, କାହିଁକି ଏତେ ନିଷ୍ଠୁର ହଉଛ? ତୁମର କଣ ଅସୁବିଧା ହଉଛି? ତୁମେ କେତେ ଟଙ୍କା ମୂଲ୍ୟ ନେଲେ ଆମକୁ ପାର କରିଦେବ? ଏତିକି କଥାରେ କହୁଛି ଆମେ ତା ସହିତ କଜିଆ କରୁଛ। ଆଲୋ ଏ ବଉଳ, ୟାର ଯଦି କଳି ଶୁଣିବା ପାଇଁ ଏଡ଼େ ମନ, ଆମେ ଆଉ ଛାଡ଼ିବା କାହିଁକି? କାହିଁକି? ଏ ବଉଳ, ହେଇଯାଉ। ହେ ଆମେ ଘାଟରେ ଆସି ଡାକୁଛୁ ବସି, ଦେଖୁଛ ମେଘୁଆ ପାଗ। ଘାଟରେ ଆସି ଡାକୁଛୁ ବସି, ଦେଖୁଛ ମେଘୁଆ ପାଗ। ପାହାନ୍ତା ରାତି ଥରୁଛି ଛାତି, ଜମା ଲାଗେ ନାହିଁ ପାଗ। ପାର କରିଦିଅ ପାହୁଣାକୁ ନିଅ, ପାର କରିଦିଅ ପାହୁଣାକୁ ନିଅ ନାଉରିଆ ପୁଅ। ଅନା ଠାକ ହଉଛନ୍ତି ଭଗବାନ। ଆମେ ତୋର, ଆମେ ତୋର, ଆମେ ତୋର ପାହାନ୍ତି ସକାଳର ଗରାଖ। ଆମେ ତୋର ପାହାନ୍ତି ସକାଳର ଗରାଖ। ଆଲୋ ଏ ବଉଳ, ଖାଲି କଣ ସେତିକି? ଆମେ ପରା ନାରୀ ଆସିଥିଲି, କଣ ହେବ ଜାଣିଛ? ସକାଳୁ ନାରୀ ଗରାଖ ଶୁଭ ଖାଲି ଶୁଭ, ଦିନ ସାରା ଆଜି ତାର ଲାଭ ଖାଲି ଲାଭ। ସକାଳୁ ନାରୀ ଗରାଖ ଶୁଭ ଖାଲି ଶୁଭ, ଦିନ ସାରା ଆଜି ତାର ଲାଭ ଖାଲି ଲାଭ। ପାରି ଟୋକେ ଧରିଛୁ ଠେକେ ପାର ହୋଇଯିବୁ ଆଗ। ପାରି ଟୋକି ଧରିଛୁ ଠେକି ପାର ହୋଇଯିବୁ ଆଗ। ପାର କରିଦିଅ ପାହୁଣାକୁ ନିଅ ନାଉରି ପୁଅ। ଆମେ ତୋର, ଆମେ ତୋର, ଆମେ ତୋର ପାହାନ୍ତି ସକାଳର ଖଣ୍ଡ ପାଗର ଖଳୁଆ ଦିଗରରେ, ଖଳୁଆ ଦିଗର ଖଳାଇ ହେଉଛୁ। ଖଣ୍ଡ ବସା ଦହି ଆମିଳ ହୋଇ ରେ, ଆମିଳ ହୋଇ ଖେଳ ଖେଳୁ ଆମ ସାଥୀ କ୍ଷୀର ଦହି ଖା ପାର କରି ଦିଅ ତୁମେ।
ଆରେ ପୁଅ ମାନୁ, କଣ କହିଲେ ନା ନାରୀ ହେଉଛି ଶୁଭ, ଭଲ କଥା, ଶୁଭ ନାଇଁ? ଏମିତି ବାଗେଇକି ପ୍ରମାଣ ଦେବି ଯେ ନିଜେ ନାରୀ ହେବା ପୂର୍ବରୁ 100 ଥର। ଏ ପୁଅ ମାନୁ, ନାରୀ ମାନଙ୍କର ସଂସାରରେ ବାଚେ ଲୋକ କେହି ନାହିଁ, ନିହାତି ନାହିଁ, ଏମାନଙ୍କର ଖରାପ କେହି ନାହିଁ। କେମିତି ପ୍ରତ୍ୟେକ ଯୁଗ ଯୁଗ ୱାଇଜ ଏମାନଙ୍କର ପ୍ରମାଣ ଦେବା। ଆଜ୍ଞା, ତ୍ରେତୟା ଯୁଗର କାହାଣୀ କହୁଛି। କୈକେୟୀ ଯେ ଥିଲେ ମାତା ହେ, କୈକେୟୀ ଯେ ଥିଲେ ମାତା, ପରମ ପୁରୁଷ ପ୍ରଭୁ ରାମଚନ୍ଦ୍ର, ପରମ ପୁରୁଷ ପ୍ରଭୁ ରାମଚନ୍ଦ୍ର ଦିନେ ବିଶ୍ୱାସ ବିଷ ମିଶାଇ ଥିଲେ ସେ କୈକେୟୀ। ବନବାସକୁ ଦେଲେ ପଠାଇ ଥିଲେ ସେ କୈକେୟୀ। କହିଛି ପରା, ବାଗେଇ କହିବୁ ଯେ ନାରୀ ହେବା ପୂର୍ବରୁ 100 ଥର ଚିନ୍ତା କରିବି। ଏ ପୁଅ ମାନୁ, ଏଇମାନେ କେହି ଜଣେ ହେଲେ ନାରୀ ନୁହନ୍ତି, କେହି ଜଣେ ହେଲେ ନାରୀ ନୁହନ୍ତି। ପ୍ରମାଣ କଣ? ତ୍ରେତୟା ଯୁଗରେ ଏକାମ୍ର ପାହାଡ ଉପରେ ଯେତେବେଳେ ପ୍ରଭୁ ଶ୍ରୀରାମ ଚାଲି ଚାଲି ଯାଉଥିଲେ, କାହା ସହିତ? ଭ୍ରାତା ଲକ୍ଷ୍ମଣଙ୍କ ସହିତ ଏବଂ ପତ୍ନୀ ସୀତାଙ୍କ ସହିତ। ସେତେବେଳେ ପୁଅ କଣ ହେଇଛି ନା, ସେଇ ପାହାଡ ଉପରେ ଋଷିମାନେ ସବୁ ତାଙ୍କର ତପସ୍ୟାରେ ଲୀନ ଥିଲେ। କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରୂପ ଯୌବନକୁ ଦେଖି ସେମାନେ ମନେ ମନେ ବର ମାଗିଥିଲେ କି ପ୍ରଭୁ, ଆପଣଙ୍କ ସହିତ ପ୍ରୀତି କରିବା ଅବା ବିବାହ କରିବା ପାଇଁ ଆମକୁ ଟିକେ ସୁଯୋଗ ମିଳନ୍ତା। ମର୍ଯ୍ୟାଦା ପୁରୁଷ ହଉଛନ୍ତି ପ୍ରଭୁ। କଣ କିଆ ତୋର ଟିକେ କୁଣ୍ଡେଇ ହଉଛି କି? ମୁଁ କରିବି ଯେ ରହ, ମୁଁ ପୁଣି ମୋର ଧଡ଼ା ସିଧା କରି ସାରେ, ଟିକେ ବାଗେଇ ସାରେ, ତାପରେ କରିବି ନା। ସାଙ୍ଗେ ସାଙ୍ଗେ କହୁଛି କର। ଶୁଣରେ ପୁଅ, ତାଙ୍କର ସୌନ୍ଦର୍ଯ୍ୟ ଯୌବନକୁ ଦେଖି କଣ କହିଲେ ନା, ଏମାନଙ୍କୁ ବାହାଘର ହେଲେ ଟିକେ ହୁଅନ୍ତା। ତ ପ୍ରଭୁ ରାମଚନ୍ଦ୍ର ସେଠି ତାଙ୍କୁ ବର ଦେଇଥିଲେ କି ଏ ଯୁଗରେ ତ ହେଇପାରିବନି, ସବୁ ଦ୍ୱାପର ଯୁଗରେ ତମେ ସଖୀ ମାନଙ୍କ ରୂପରେ ମୋ ସହିତ ପ୍ରୀତି କରିବା ପାଇଁ ସୁଯୋଗ ପାଇବ। ତମେ ତ୍ରେତୟା ଯୁଗରେ ଇଚ୍ଛା କରିଦେଲ, ତମକୁ ଏ ଯୁଗରେ କରିବି। ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ରହିବ ଆମ୍ଭ କଂସ। ବୃନ୍ଦାବନେ ହୋଇବ ରାସ କେଳି, ଗଧେଇ ସାଜିବ ତୁମ୍ଭେ ମୈଥିଳୀ। ବହିବ କବି ନାଥ ନାମ ପୁରେ ବହିବ। ଆରେ ବହିବ। ଏଟା ବେଶୀ ହଉଛି, ଏଟା ବେଶୀ ହଉନି, ୟାକୁ ପୁରା ଅଧିକା ଦରକାର। କବି ନାଥ ନାମ ପୁରେ ବହିବୁ। ଖବର ଝିଏ କୁଆସି ଘଇତା ଖାଇଲ, କୁଆସି ଘଇତା ଖାଇ ଲଟେରିନି ଡାକିରି ଡାହାଣି ପିଚାସି। ପୁରା ବାଗେଇକିନା ଚାରି ଜଣ। ଏଇ ଲଟେରିନି ଡାକିରି ଡାହାଣି ପିଚାସି, ତୁମର ଏତେ ବଡ଼ାଇଲ ଦେବିନି ହେବୁ କସି। ସବୁ ପାରିବନି ଉଠି ବସିଲ ଦେବୀ ଜାଗାରେ କସି।
ଆଲୋ ଏ ବଉଳ, ଆମ ପାଖରେ ଏତେ ସମୟ ନାହିଁ। ଦେଖୁଛ, ଇଆଡ଼େ 5ଟା ହେଇଗଲାଣି, ଆମେ ମଥୁରାପୁରକୁ ଯିବା ନାହିଁ କହିଲ। ଏ ବଉଳ, ଚାଲ ଏ ଧୀବର ଭାଇକୁ କାକୁତି ମିନତି ହୋଇ ଆମେ ମଥୁରା ହାଟକୁ ଚାଲିଯିବା। ତା ସହିତ କଜିଆ ଲାଗିଲେ ଆମକୁ କଣ ମିଳିବ? ହେ ଧୀବର ଭାଇ, ହୃଦୟ ଦୟା ବହି ବାହିଆଣ ନାବ ତରଗ, ବାହିଆଣ ନାବ ତର କୀର୍ତ୍ତି ରହିଯିବ ଏ ଧରା ଧାମରେ, ଯଶ ରହିବ ତୋର ଧୀବର। ବାହିଆଣ ନାବ
ସହଜରେ ସମୟ ସ୍ୱଳ୍ପ, ତେଣୁକରି ଆଉ ଯୁକ୍ତି କରି କିଛି ଲାଭ ନାହିଁ। ଧୀରେ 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 କରି ବାହିର ଧୀବର ଆର କୂଳରେ ଫଟାଇ ହୋ, ଆର କୂଳରେ ଫଟାଇ, କୂଳରେ ଲଗାଇ କୈବର୍ତ୍ତ ବୋଲଇ, କୂଳରେ ଲଗାଇ କୈବର୍ତ୍ତ ବୋଲଇ। ଶୁଣ ଆଲୋ ଗୋପୀଗଣ ମୋ ବଚନ। ସଖିଏ କର ଶ୍ରବଣ ଗୋପୀଗଣ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଧର୍ମ ଡଙ୍ଗାଏ ଅଟଇ। ଆଉ ବହୁ ଦିନ ହେଲା ପୂଜା ରଚନା ନାବେ ମୋର ହୋଇ ନାହିଁ ଗୋପ ଗଇ। ଦେବ ଟିକିଏ ବନ୍ଦାଇ ହୁଳ ହୁଳି ଦେଇ।
ଆସ ସର୍ବଗଇ ଏକତ୍ରିତ ହୋଇ, ଏକତ୍ରିତ ହୋଇ ବନ୍ଦାଅ ଧର୍ମନାଭକୁ। ବାସେଳି ସୁମରି ମା ବାସେଳି ସୁମରି ବନ୍ଦି ବାପା ପଥକୁ ଦେଇ ହୁଳହୁଳି ବନ୍ଦାଅ ପଛ।
ତୁମ୍ଭ ମଧ୍ୟୁ ସତୀ ଗଇ ନାବେ ଆଗ ବସିଲେ। ସତୀ ଯେବେ ଆଗେ ବସିବ ତରି ଯିବ ଚନ୍ଦ୍ରେ।
ଗୋପପୁର ସତୀ ମୁହିଁ ଗଗନପୁରୀ, ଗୋପପୁର ମୁହିଁ ସତୀ, ହଉ ବନିବାକୁ କୀର୍ତ୍ତି ନାହିଁ ମତେ, ବନିବାକୁ କୀର୍ତ୍ତି ନାହିଁ ତାର ମତେ, ଆଗେ ପାର ହେବି ମୁହିଁ ଗଲା ପୁରୀ ଭାଇ। ନିଅ ନାବରେ ବସାଇ ବଧିବର ଭାଇ।
ଆଉ ରାଧାଙ୍କୁ ନାବରେ ବସାଇ ଚଞ୍ଚଳେ, ରାଧାଙ୍କ ଆଜ୍ଞା
ନାବ କାହିଁକି ଏମିତି ଟଳମଳ ହେଉଛି? ମତେ ଭାରି ଭୟ ଲାଗୁଛି। ଦୟାକରି ମଙ୍ଗଳ ଖାଇ ଚାଲ। ନାବ ଟଳମଳ କି ପାଇଁ ତୋହର ତୁହର ଧୀବର। ସହଜ ମୁଁ ନାରୀ ଚିତ୍ତ ଯାଏ ଥରି, ସହଜ ମୁଁ ନାରୀ ଚିତ୍ତ ଯାଏ ଥରି। ନାବ ସରଖା ଥର ଧୀବର।
ଆଲୋ ରାଧା ଗୋରୀ କହ ଖୋଲି କରି, କିମ୍ବା ମତେ ଭଣ୍ଡାଉଛୁ। ଦଧି ବିକିବାକୁ ମଥୁରା ଯିବାକୁ ମତେ ମନ ବଳାଉ। ଉଜାଡ଼ି ଯମୁନା ବହେ କରନା, ସାହସ ନ ପାଏ ମୋହର। ତୋ ପାପ କର୍ମରେ ଏ ନଦୀ ମଧ୍ୟରେ ଡଙ୍ଗା ନ ଚାଲୁଛି ମୋର। ଶୁଣ ଶୁଣ ଗୋ ରାଧିକା, ଅଷ୍ଟ ଅଳଙ୍କାର ଜଳରେ ପକା, ଜଳରେ ପକା ଗୋ। ଜଳ ଦେବୀ ଲୋ ବୋଲା ଏକା ରାଧିକା।
ତୁମେ ଏ କଣ କହୁଛ? ଏହା କେମିତି ସମ୍ଭବ? ମୁଁ ଜଣେ ସଧବା ନାରୀ, ଜଣେ ସଧବା ହୋଇ ମୋ ଅଳଙ୍କାରକୁ କେଉଁପରି ଖୋଲିଦେବି କୁହ? ଅଙ୍ଗ ଅଳଙ୍କାର ମାନ ସଧବା ନାରୀର ଧୀବର। ଦେହୁ ଖୋଲିବି କିମ୍ବା ବହନ ନାଉରୀ।
ଆଲୋ ରାଧା ଗୋରୀ, ଶୁଣ ମନ କରି, ତୋ ଠାରେ ଅଛି ମନ ଲୋ, ତୋ ଠାରେ ଅଛି ମନ।
ଏ ତୁମେ କଣ କହୁଛ?
ତୁମ୍ଭ ଚକୁଚ ଦେଖିବ ନ ପାଞ୍ଚ, ତୁମ୍ଭ ଚକୁଚ ଦେଖିବ ନ ପାଞ୍ଚ।
ଆରେ ଏ କଣ କହୁଛ ତମେ?
ଦିଅ ରତି ଦାନ ଦିଅ ରାଇ। ଆରେ ଆସ ସୁନ୍ଦରୀ,
ଏହା ସମ୍ଭବ ନୁହେଁ।
ଆଜି ମାଗୁଛି ଘାଟ ତରାଇଲ ଦିଅ ରାଧା।
ଏ କଣ କହୁଛୁ ଧୀବର?
ଆରେ ଆସ।
ଏକାକି ଏକ ନାରୀକୁ ନାବ ମଧ୍ୟରେ ଆଣି ଏହିପରି କାର୍ଯ୍ୟ କରିବାକୁ ଚେଷ୍ଟା କରୁଛୁ?
ଏ ଯମୁନା ନଦୀ ମଧ୍ୟରେ କେବଳ ତୁ ଆଉ ମୁଁ ରାଇ।
ଧୀବର, ଜାଣିଛୁ ମତେ? ମୁଁ କିଏ? ମୁଁ ଗୋପ।
ଗୋପପୁରର ସେଇ ନାରୀ ଯାହାଙ୍କ ପାଇଁ ଏ ଦୁନିଆର ବଡ ଠାକୁର ସେ ଶ୍ରୀକୃଷ୍ଣ ପାଗଳରେ ମାୟାବୀ। ତୁ ଇଏ କଣ କହୁଛୁ? ଜାଣିଛୁ ସେ ଜାଣିଲେ ତୋର କଣ କ୍ଷତି ହେବ? ତୋର ଅବସ୍ଥା କଣ ହେବ? ଏ କଣ କହୁଛୁ ରେ ମାୟାବୀ? କି ମାୟା କରିଛୁ ଧୀବରରେ, କାନ୍ଦି ପୁଛନ୍ତି ରାଇ, କାନ୍ଦି ପୁଛନ୍ତି ରାଇ। ନିଶ୍ଚୟ ତୋ ପ୍ରାଣ ଯିବ ରେ, ଜାଣିଲେ ମତ ନାହିଁ।
ରାଧାଙ୍କ ଅଧିକାର ଶୁଣିଳ ଧୀବର ଅନ୍ତେ ହୋଇ କ୍ରୋଧ ଭାର। ଆଉ ରାଧିକାର ବାଣୀ କର୍ଣ୍ଣ କୁଟେ ଶୁଣି ନାବରୁ ହେଲେ ଅନ୍ତର ମାୟାଧର।
ନାଉରି ଭାଇ,
ଆରେ ରୂପରେ ନାହିଁ ଯାର ମାୟାଧର।
ନାଉରି ଭାଇ, ଏ ଯମୁନାର ଜଳରାଶି ମଧ୍ୟରେ ମତେ ଏକାକୀ ଛାଡ଼ି ଦେଇ ତୁ କେଉଁଆଡ଼େ ଚାଲି? କି ବୁଦ୍ଧି ମୁଁ କରିବି, କି ଉପାୟ ମୁଁ କରିବି? ନାଉରି ଭାଇ, ବିକଳ କାନ୍ଦ ରାଧା, ବିକଳ କାନ୍ଦ ରାଧା ରାଣୀ ଗା ହୃଦୟ। ବିହିକି ଦଣ୍ଡ ଦେଲା ଫାଣି ଗା ହୃଦୟ। କାହିଁ ଗଲା ଧୀବର, ଖାଇଲା କି ମଗର? କାହିଁ ଗଲା ଧୀବର, ଖାଇଲା କି ମଗର? ପଡ଼ିଲା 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 ମୁଣ୍ଡ ଭାଲତି ଗା ହୃଦୟ। ସଖୀ କୂଳ ଛାଡ଼ିଲି ଏକା ଚାଲି। ଧୀବର ବୁଡ଼ି ମଲା, କଳଙ୍କ ମତେ ଦେଲେ। ପଡ଼ିଲା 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 ମୁଣ୍ଡ ଭାଲେଣି ଗା ହୃଦୟ ଗୁଣି। କି ବୁଦ୍ଧି ମୁଁ କରିବି, କି ଉପାୟ କରିବି? ଏ ବିପଦରୁ କେଉଁପରି ଉଦ୍ଧାର ହେବି? ସତରେ କଣ ରାଧିକାର ଜୀବନ ଏ ଯମୁନା ରହିଲେ ନୀଳ ହୋଇଯିବ? ମୁଁ କଣ ଆଉ ଗୋପପୁରକୁ ଫେରିବି ନାହିଁ? କିଏ ରକ୍ଷା କରିବ ମତେ? କିଏ ହେବ ମୋର ସାହା ଭରସା? ହଁ, ସେ ହଟିଆ କପଟିଆ, ସେ ମୟୂର ଚୁଡ଼ିଆ, ସେ ନନ୍ଦ ପୁଅ ଶ୍ରୀକୃଷ୍ଣ ଏ ବିପଦରୁ ମତେ ରକ୍ଷା କରିବ। ଏ ହରି, ଏ ହରି, ଏ ହରି, ତୁମେ ପରା କେତେ କେତେ ଭକ୍ତଙ୍କ ଡାକ ଶୁଣିଛ, କେତେ ଭକ୍ତଙ୍କୁ ଉଦ୍ଧାର କରିଛ। ଆଜି ଏ ଯମୁନା ନଈରେ ତୁମର ଏ ରାଧା ସୁନ୍ଦରୀ ଜଳରେ ଲୀନ ହେଇଯାଉଛି। ରକ୍ଷା କର ହରି, ରକ୍ଷା କର। ଜୟ ପ୍ରଭୁ ଚକ୍ରଧର, ଜୟ ପ୍ରଭୁ ବେଣୁପାଣି, ଯମୁନା ନଈରେ ବୁଡ଼ି ମଲିଣି, ବୁଡ଼ି ମଲିଣି। ରକ୍ଷା କର ମତେ ବଂଶୀ ଧାରୀ ମୋହନ। ଯୁଗେ ଯୁଗେ ଅବତରି ସାଧୁ ରଖିଅଛ ଦୁଷ୍ଟ ସଂହାରୀ, ଦୁଷ୍ଟ ସଂହାରୀ। ଘେନ ଆଜି ରାଧାର ଗୁହାରି ମାଧବ। ଇନ୍ଦ୍ର କୋପ କରି ଜାଣ, ଆଉ ଇନ୍ଦ୍ର କୋପ କରି ଜାଣ, ବୃଷ୍ଟି କରିଥିଲା ସେ 7 ଦିନ ଦେଲା କଷଣ ଯେ। ଟେକିଥିଲ ଗିରି ଗୋବର୍ଦ୍ଧନ।
ମତେ ଚିହ୍ନି ନ ପାରୁ ମାଇ ରାଧିକେ ଗୋ।
ତୁମେ କଣ ସତରେ ମୋର କାହ୍ନୁ?
ହଁ ମାଇ।
ମତେ ବିଶ୍ୱାସ ହଉନାହିଁ। ଏଉପରି ସେ ମାୟା ବିଧି ମାୟା କରି ଆଣି ମତେ ଯମୁନା ନଈରେ ଛାଡ଼ି ଦେଇଗଲା। ତୁମେ ଯଦି ପ୍ରକୃତରେ ମୋର ସଖା, ତେବେ ତୁମର ପ୍ରକୃତ ରୂପରେ ମତେ ଦର୍ଶନ ଦିଅ।
ଦେଖ ଦେଖ ରାଇ କିଶୋରୀ, ଆଉ ଏହି ରୂପ, ଏହି ରୂପ ଅଟେ ମୁହରି। ଦେଖ ଦେଖ ରାଇ କିଶୋରୀ। ଏ ତ୍ରିଭଙ୍ଗୀ ଧାରିଲ ରୂପ, ଶଙ୍ଖ ଚକ୍ର ଗଦା ସ୍ୱରୂପ। ଯମୁନା ବଢ଼ାଇ ମାୟାରେ ତରାଇ, ଯମୁନା ବଢ଼ାଇ ମାୟାରେ ତରାଇ। ମିଛେ ବାହୁଥିଲି, ମିଛେ ବାହୁଥିଲି ଅଭଙ୍ଗା ତରି। ଦେଖ ଦେଖ ରାଇ କିଶୋରୀ। ହେ ରାଧା ମାଇ ପାଶେ ମୋ ଆସ, ହେ ରାଧା ମାଇ ପାଶେ ମୋ ଆସ, ପାଶେ ଆସି ଟିକେ ମୁରୁକି ହସ, ରାଧା ମାଇ ପାଶେ ମୋ। ମୋ ଧନରେ ନାହିଁ ଲାଳସା, ଘାରିଲାଣି ପ୍ରେମର ନିଶା, ଘାରିଲାଣି ପ୍ରେମର ନିଶା। ମୋ ଧନରେ ନାହିଁ ଲାଳସା, ଘାରିଲାଣି ପ୍ରେମର ନିଶା, ଘାରିଲାଣି ପ୍ରେମର ନିଶା। ଆଉ ଅଙ୍କେ ମୋର ବସ ହୋଇ ହସ ହସ, ହେ ଅଙ୍କେ ମୋର ବସ ହୋଇ ହସ ହସ। ଆରମ୍ଭିବା କେନା କେରି ରସ, ରାଧା ମାଇ ପାଶେ ମୋ ଆସ। ଏଠାରେ ଶ୍ରୀହରି ମାୟା ଦେଲେ କରି କୁହୁଡ଼ି ଆସିଲା ଧାଇ। କେହି କାହା ମୁଖ ଚାହିଁ ନ ପାରିଲେ, କେହି କାହା ମୁଖ ଚାହିଁ ନ ପାରିଲେ, ମାୟାରେ କୃଷ୍ଣ କହ୍ନାଇ ନ ଜାଣନ୍ତି କେହି। ଶେଷେ ମାୟାରେ କଳା କହ୍ନାଇ ନ ଜାଣନ୍ତି କେହି। ମୁଖରେ ମୁଖ ବାନ୍ଧି ଅନାଇ ଚିନ୍ତିଲେ, ଲଗାଇ ଛାତିରେ ଛାତି, ପାଦେ ପାଦ ବନ୍ଦି ବୃକ୍ଷେ ବୃକ୍ଷ ଛନ୍ଦି, ପାଦେ ପାଦ ବନ୍ଦି ବୃକ୍ଷେ ବୃକ୍ଷ ଛନ୍ଦି। ଶେଷେ ମାୟାରେ କଳା କହ୍ନାଇ।